ରାଜଧାନୀରୁ ପୁଣି ଧଳା ଜହର ଜବତ। 240 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା ଖଣ୍ଡଗିରି ଥାନା ପୋଲିସ। ଦଶପଲ୍ଲା ଅଞ୍ଚଳର ଜଣେ ଗିରଫ। ପିସ୍ତଲ ଏବଂ କାର ଜବତ। ବଦଳିଲେ ମାଲକାନଗିରି ଜିଲ୍ଲାପାଳ। ଯୋଜନା ସମନ୍ୱୟ ବିଭାଗକୁ ମନୀଷ ଅଗ୍ରୱାଲଙ୍କୁ ସ୍ଥାନାନ୍ତର। ପିଏ ମୃତ୍ୟୁ ଘଟଣାରେ ମନୀଷଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ୱାଇ ବିଜୟ ହେଲେ ମାଲକାନଗିରି ଜିଲ୍ଲାପାଳ। କମୁଛି କରୋନା ଗ୍ରାଫ। 24 ଘଣ୍ଟାରେ ରାଜ୍ୟରେ 749 ନୂଆ ଆକ୍ରାନ୍ତ, ଆଉ 16 ଜଣଙ୍କ ଜୀବନ ନେଲା କରୋନା। ଭାରତରେ 30,548 ଆକ୍ରାନ୍ତ ଏବଂ 435 ମୃତ। ଦିନକରେ ସୁସ୍ଥ ହୋଇଛନ୍ତି ପାଖାପାଖି 44,000। ପାଣି ପାଇଁ ମାନବ ଶୃଙ୍ଖଳ। ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ଦେବାକୁ ବିରୋଧ। କେନ୍ଦ୍ରାପଡ଼ା ଗଡ଼ଗଡ଼ି ସେତୁରୁ 2 କିଲୋମିଟର ଯାଏ ମାନବ ଶୃଙ୍ଖଳ। ସାମିଲ ହେଲେ ମହିଳା, ଛାତ୍ରଛାତ୍ରୀ, ଚାଷୀ।